ରାଜ୍ୟ ସହ ବିଜେଡି ପାଇଁ ବହୁତ କାମ କରିଛନ୍ତି ପାଣ୍ଡିଆନ। ପୁଣି ପାଣ୍ଡିଆନଙ୍କୁ ପ୍ରଶଂସା କଲେ ନବୀନ ପଟ୍ଟନାୟକ। ଆକ୍ରମଣ କରୁଥିବା ନେତାଙ୍କୁ ଦେଲେ ଜବାବ। ପାଣ୍ଡିଆନ ନିର୍ଦ୍ଦୋଷ। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ବିଜେଡି କାର୍ଯ୍ୟକଳାପରେ ମୁଣ୍ଡ ପୁରାଉ ନାହାନ୍ତି। ଏଭଳି କହି ପୁଣି ପାଣ୍ଡିଆନ ବିରୋଧୀଙ୍କ ମୁହଁ ଚୁପ୍ କରିଛନ୍ତି ନବୀନ ପଟ୍ଟନାୟକ। ଗତ କିଛି ଦିନ ଧରି ପାଣ୍ଡିଆନ ବିରୋଧୀ ସ୍ୱର ଉଠିଥିବା ବେଳେ ରାଜ୍ୟବାସୀ ଓ ରାଜନେତାଙ୍କ ଭିତରେ ବିଭିନ୍ନ ଚର୍ଚ୍ଚା ଚାଲିଥିଲା। ତେବେ ମୁହଁ ଖୋଲି ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜେଡି ସୁପ୍ରିମୋ। ପୁଣି ଥରେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
I would like to state here that I disapprove of any quite large meetings in hotels or held by party members. They have the party office, Sankha Bhavan, which is a large building where they've been told they should hold their meetings, and they should do so. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ଭି.କେ. ପାଣ୍ଡିଆନଙ୍କ ସମର୍ଥନରେ ବାହାରି ନବୀନ କହିଛନ୍ତି, ପାଣ୍ଡିଆନ କେବଳ ରାଜ୍ୟ ପାଇଁ ନୁହେଁ, ଦଳ ପାଇଁ ବି ବହୁତ କାମ କରିଛନ୍ତି। ତାଙ୍କୁ କୌଣସି ପ୍ରକାର ବଦନାମ କରାଯିବା ଉଚିତ ନୁହେଁ। ପାଣ୍ଡିଆନ ପ୍ରାୟ 10 ମାସ ତଳୁ ପାର୍ଟି ଛାଡ଼ି ସାରିଛନ୍ତି। ସେ ଦଳର କୌଣସି କାର୍ଯ୍ୟରେ ସାମିଲ ହେଉନାହାନ୍ତି ବୋଲି କହିଛନ୍ତି ନବୀନ। ଏଥିସହ ପାଣ୍ଡିଆନଙ୍କୁ ଆକ୍ରମଣ କରୁଥିବା ନେତାଙ୍କୁ ନବୀନ ଦେଇଛନ୍ତି କଡ଼ା ଜବାବ। ପାଣ୍ଡିଆନଙ୍କୁ ସମାଲୋଚନା କରୁଥିବା ପ୍ରଭାତ ତ୍ରିପାଠୀଙ୍କ ପ୍ରତି କଡ଼ା ମନ୍ତବ୍ୟ ରଖି ନବୀନ କହିଛନ୍ତି, ପ୍ରଭାତ ତ୍ରିପାଠୀ ପୂର୍ବରୁ ଦଳରୁ ବିଦା ହୋଇଛନ୍ତି। ଚିଟଫଣ୍ଡ ମାମଲାରେ ପୂର୍ବରୁ ପ୍ରଭାତ ଜେଲ୍ ଯାଇଛନ୍ତି, ଦଳରୁ ବିଦା ହୋଇଛନ୍ତି। ପ୍ରଭାତ ତ୍ରିପାଠୀ ବିଜେଡିର କିଛି ନୁହନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
That Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party.
ଏଥିସହ ଦଳର ବରିଷ୍ଠ ନେତାଙ୍କ ହୋଟେଲରେ ବୈଠକକୁ ନାପସନ୍ଦ କରିଛନ୍ତି ନବୀନ। ସେ କହିଛନ୍ତି, ମିଟିଂ କରିବାକୁ ହେଲେ ଦଳୀୟ ଅଫିସ ତଥା ଶଙ୍ଖ ଭବନରେ କରନ୍ତୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟସଭାରେ ୱାକଫ ଭୋଟିଂ ଦ୍ୱନ୍ଦ୍ୱକୁ ନେଇ ଚୁପ୍ ରହିଛନ୍ତି ବିଜେଡି ସୁପ୍ରିମୋ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।